ସରକାରଙ୍କର ଅଭିନବ ଯୋଜନା। 10ରୁ ଅଧିକ ଛୁଆ ଜନ୍ମ କଲେ ମିଳିବ ଅର୍ଥ ପୁରସ୍କାର। ଜନସଂଖ୍ୟା ବୃଦ୍ଧି ପାଇଁ ଏହା ରାଷ୍ଟ୍ରପତିଙ୍କ ପ୍ରୋତ୍ସାହନ। ରୁଷ ମହିଳାଙ୍କୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଲେ ଏମିତି ଅଫର, ଶୁଣିଲେ ହୋଇଯିବେ ତାଜୁବ। 10ରୁ ଅଧିକ ଛୁଆ ଜନ୍ମ କଲେ ମିଳିବ ଅର୍ଥ ପୁରସ୍କାର। ଅଳ୍ପ ସ୍ୱଳ୍ପ ନୁହେଁ, ମୋଟା ଅଙ୍କର ମିଳିବ ଅର୍ଥ। ରୁଷରେ ମହିଳାମାନଙ୍କୁ ଏମିତି କିଛି ଲୋଭନୀୟ ଅଫର ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷରେ ଜନସଂଖ୍ୟା ବୃଦ୍ଧି ପାଇଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁଟିନ। ଜଣେ ମହିଳା 10ରୁ ଅଧିକ ଛୁଆ ଜନ୍ମ କଲେ ରୁଷ ମୁଦ୍ରାରେ 13,500 ରୁବେଲ ମିଳିବ, ଯାହା ଭାରତୀୟ ମୁଦ୍ରାରେ 1,000,294 ଟଙ୍କା। କୋଭିଡ ମହାମାରୀ ଓ ରୁଷ ୟୁକ୍ରେନ ଯୁଦ୍ଧରେ ଲକ୍ଷାଧିକ ଲୋକ ପ୍ରାଣ ହରାଇବା ପରେ ରୁଷରେ ଉଦ୍ବେଗଜନକ ଭାବେ ଜନସଂଖ୍ୟା ହ୍ରାସ ପାଇଛି। ଦେଶରେ ଜନସଂଖ୍ୟା ହ୍ରାସ ପାଉଥିବାରୁ ସରକାରଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ତେଣୁ ଦେଶରେ ଜନସଂଖ୍ୟା ଠିକ୍ କରିବାକୁ ରୁଷକୁ ଏହି ଯୋଜନାକୁ ଆପଣେଇବାକୁ ପଡ଼ିଛି। ଏ ସମ୍ପର୍କରେ ରୁଷ ରାଜନୀତି ଏବଂ ସୁରକ୍ଷା ବିଶେଷଜ୍ଞ ଡକ୍ଟର ଜେନି ମାର୍ମେଥାସ ସୂଚନା ଦେଇଛନ୍ତି। କୋଭିଡ କାରଣରୁ ରୁଷରେ ଅଧିକ ଲୋକେ ପ୍ରାଣ ହରାଇଥିଲେ। ସେହିପରି ୟୁକ୍ରେନ ଯୁଦ୍ଧରେ ପ୍ରାୟ 50,000 ସୈନ୍ୟ ପ୍ରାଣ ହରାଇଛନ୍ତି। ଏହି କ୍ଷତିର ଭରଣା ପାଇଁ ରୁଷ ସରକାର ଅଭିନବ ଯୋଜନା ପ୍ରଣୟନ କରିଛନ୍ତି। ସେହିପରି ରୁଷରେ ଯେଉଁମାନଙ୍କ ପରିବାର ବଡ଼, ସେମାନେ ଅଧିକ ଦେଶପ୍ରେମୀ ବୋଲି ପୁଟିନ କହିଛନ୍ତି। ସୋଭିଏତ ଏରାକୁ ଫେରାଇ ଆଣିବାକୁ ପୁଟିନ ସରକାର ଲକ୍ଷ୍ୟ ରଖି ଏପରି ଚିନ୍ତା କରିଛନ୍ତି। ଯେଉଁ ମହିଳାମାନେ 10ରୁ ଅଧିକ ଛୁଆ ଜନ୍ମ କରିବେ, ସେମାନଙ୍କୁ ମଦେର ହିରୋଇନ୍ ଆଖ୍ୟା ଦିଆଯିବ। 1990 ପରଠାରୁ ରୁଷ ଜନସଂଖ୍ୟା ସଙ୍କଟ ଦେଇ ଗତି କରୁଛି। ଏହାପରେ 2019ରେ ଆସିଥିବା କୋଭିଡ ମହାମାରୀ ଦେଶ ପାଇଁ ବଡ଼ ବିପଦ ସାଜିଥିଲା। ଏହି ମହାମାରୀରେ ଲକ୍ଷାଧିକ ଲୋକ ପ୍ରାଣ ହରାଇବା ବେଳେ ୟୁକ୍ରେନ ଯୁଦ୍ଧ ସଙ୍କଟ ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। Bureau report, Rising Odisha.